କସଲା ସତସେବା SHG group. ଆମର ସତସେବା SHG group କ'ଣ ହେଇଛି ବୋଲେ, ଆମେ 2002 ମସିହାରେ ଆଜ୍ଞା ଗ୍ରୁପ୍ ଖୋଲିଥିଲୁ। ହେଲେ ଆମେ ନାଇକି ଗ୍ରୁପ୍ ଖୋଲିଲା ବେଲେ ଖାଲି ମା' ମାନେ ଖୋଲିଥିଲୁ ଆଜ୍ଞା, ସେଠି ପୁଅ ପିଲାକୁ କାହାକୁ ବି ଏଲାଉ ନଥିଲା। ତାପରେ ନାଇକି ତାକୁ ଆମେ ପଢ଼ା ଶିଖା ଲୋକ ନାହିଁ, ଆମେ କିଏ ବି ପଢ଼ା ଶିଖା ଲୋକ ନାହିଁ। ସେଥିପାଇଁ ଏବେ ତ CRP ମାନେ ହେଲେ ଆଜ୍ଞା, ଆଗେ ତ CRP ମାନେ ନଥିଲେ। ସେଥିପାଇଁ ନାଇକି ଆହୁରି ସେ ଭାଇ ଜଣକୁ ଆମେ କହିଲୁ ଯେ, ସେ କହିଲା ନାଇଁ ଆହୁରି ତୁମର ଇଏରେ ଗ୍ରୁପ୍ରେ ମୁଇଁ ଲେଖାଲୁଖି କରିବି ବୋଲି କହିଲା କି ହଉ ଆର୍ ଲେଖାଲୁଖି କର ବୋଲି ଆମେ ତାକୁ ସବୁ ଇଏ କଲୁ। ତାପରେ ନାଇକି ଆମର ଗ୍ରୁପ୍ରେ ଚାଉଳ ଆଇଲା। ଚାଉଳ ଆସିଲା ପରେ ସେ ସବୁ ଯାକିଛି କରୁଥିଲା ବୋଲେ ଲେଖାଲୁଖି କରୁଥିଲା, ଆହୁରି ସବୁ ବି କରୁଥିଲା। ହେଲେ ଆମେ ନିଜର ଲୋକ, ନିଜର ଭାଇ ବୋଲି ହଉ ଯେଉଁଟା ହେଲେ ଭାଇ ତ ସପୋର୍ଟ କରୁଛି ଆର୍ ଭଲ ହେଉଛି ବୋଲି ଆମେ ବି ଚୁପଚାପ ରହୁଥିଲୁ। ହେଲେ ତାପରେ ଆଜ୍ଞା ଆହୁରି ଯେତିକି ବେଲେ ନାଇକି କରୋନା ବେଲେ ପଇସା ଆଇଲା ନାଇକି, ସେତିକି ବେଲେ ସେ ପଇସା ସବୁ ତାର ମାଇକିଣାର ଆକାଉଣ୍ଟରେ ଛାଡ଼ିଦେଲା। ହେଲେ ଆମକୁ ବି ଜଣା ନାହିଁ। ହେଲେ ସବୁ ଆକାଉଣ୍ଟ ମାନେ ଗ୍ରୁପ୍ ମା ମାନେ ମୁଜାଙ୍ଗର ଗ୍ରୁପ୍ ଆହୁରି ରୁଞ୍ଜାଗୁଡ଼ା ଗ୍ରୁପ୍ ସମସ୍ତେ ପାଇଲେ ଆଜ୍ଞା, ଆମେ ପାଇନୁ। ତାପରେ ନାଇକି ଆମେ ଭାବିଲୁ ଯେ ଆରେ ସମସ୍ତେ ଗ୍ରୁପ୍ ମାନଙ୍କୁ ପଚାରିଲୁ ଆମେ, ସେମାନେ କହିଲେ ଯେ ନାଇଁ ଆମର ଗ୍ରୁପ୍ରେ ବି ପଇସା ଆଇଲା ବୋଲି କହିଲା କି ଆମେ ଏଠି ଯାଉଛୁ ସେଠି ଯାଉଛୁ। ଫାଷ୍ଟରେ ଗଲୁ ଆଜ୍ଞା ବ୍ୟାଙ୍କରେ ଯିବା, ବ୍ୟାଙ୍କରେ ଆମର ପ୍ରୁଫ୍ ମିଳିବ ବୋଲୁ, ସେଠି ବି ଗଲୁ, ସେଠି ହେଲା ନାହିଁ। ତାପରେ ନାଇକି ଆହୁରି କଲେକ୍ଟର ଆଜ୍ଞା ଲୋକ ଗଲୁ, ତାପରେ ସବ୍ କଲେକ୍ଟର ଲୋକ ଗଲୁ, ତାପରେ BDO ଲଗେ ଗଲୁ, କେଉଁଠି ବି ଆଜ୍ଞା ଆମର ଇଏ ମିଳୁନାହିଁ। ଏବେ କ'ଣ ଚାହୁଁଛୁ ଆଜ୍ଞା, ଆମର ନ୍ୟାୟ ଦରକାର। ଆମର 2002 ମସିହା ଯେତିକି ବେଲେ ପଇସା ବାନ୍ଧିଛୁ, ସେ ପଇସା ଆମେ ଯେତିକି ହେଇଛି ସେ ପଇସା ଦରକାର, ଆମର ନ୍ୟାୟ ଦରକାର। ଆଉ ନଥିଲେ ନାଇକି ତାକୁ ଆରେଷ୍ଟ ହେବା ଦରକାର ଆଜ୍ଞା। ଯଦି ଏ ନ୍ୟାୟ ଯଦି ମିଳିବ ନାହିଁ ଆଜ୍ଞା, ଆମେ ଉପର ମହଲାକେ ଯିବୁ ଆକା।
ମଞ୍ଜୁଲା କନପାନ ଅଫିସରେ ଆସିଥିଲୁ ବାବୁ। ଆହୁରି ଆମର ସତସେବା ଗ୍ରୁପ୍, ପୋଡ଼ାଗଡ଼ ବ୍ୟାଙ୍କ ସତସେବା ଗ୍ରୁପ୍, ସେଠି ଆମର ବେଶୀ ଡିସ୍କସନ୍ ଚାଲିଛି ପାଇଁ ଆମେ ଆସିଛୁ। ଆରେ ଜଣେ ଭାଇ ଆକା ବେଶୀ ହଇରାଣ କରୁଛି। ଆଉ ସେ ଜଣେ ଭାଇ ବେଶୀ ହଇରାଣ କରୁଛି କି ପାଇଁ ଆମର କରୋନା ଭାଇରସ୍ ପଇସା ସେ ବେଶୀ 2,50,000 ଟଙ୍କା ଖାଇ ଦେଇକରି ତାଙ୍କ ବୋଲେ ତାର ମାଇକିଣା ଦ୍ୱାରା ଅଲଗା ପାସବୁକ୍ରେ ନେଇଯାଇଛି। ସେଇଟା ପାଇଁ ଆମେ ଆସିଛୁ ସାର୍। ଗ୍ରୁପ୍ ମା ମାନେ ସବୁ ଜାଣିଛୁ। ଆମେ ଆସିକରି 8 ମାସ ହେଲା ବେ ବୁଲୁଛୁ ବୁଲୁଛୁ, କେତେ ହଇରାଣ ହେଇ ବୁଲୁଛୁ। ଆମର ପାଖରେ ଆହୁରି ସେ ପଇସା ମିଳୁନାହିଁ କି ନ୍ୟାୟ ମିଳୁନାହିଁ କି ଆମର କିଛି ବି ମିଳୁନାହିଁ ପାଇଁ ଆମେ ବେଶୀ ହଇରାଣ ହେଇ ବୁଲୁଛୁ। ଆମେ ଜାଣିପାରିଲୁ ନାହିଁ ସାର୍, ତାର ମାଇକିଣା ପାସବୁକ୍ରେ କେମିତି କେମିତି କରି ନେଇଗଲା ଆମକୁ ଜଣା ନାହିଁ। କିଏ ବି ଶୁଣୁନାହାନ୍ତି କି ଜାଣୁନାହାନ୍ତି। ତେବେ ଆଜି ତୁମର ପାଖରେ ବି ଏଇଟା କରିବା ପାଇଁ ଆସିଛୁ, କଲେକ୍ଟର ପାଖରେ, BDO ପାଖରେ। ଏବେ ଚାହୁଁଛୁ ଆମେ ସେ ପଇସା ମିଳୁ, ଆମର ଗ୍ରୁପ୍ ଠିକ୍ ହେଉ। ଆହୁରି ସେ କି ଦଣ୍ଡ ପାଇବ ଆମକୁ ଜଣା ନାହିଁ, ସେ ଦଣ୍ଡ ପାଉ। ସେ ଯଦି ହେଉନାହିଁ ବୋଲେ ଆମେ ଉପର ମୁଣ୍ଡରେ ଉପର ଲେବୁଲରେ ଯିବୁ ବୋଲି ଚାହୁଁଛୁ।